ମୁଠି ଛିଆଁ କାର୍ଯ୍ୟକ୍ରମ। ଗାଇସିଲାଟ- ରାଜ ବୋଡା ସମ୍ବର କୃଷକ ସଙ୍ଗଠନ ଗାଇସିଲାଟ ବ୍ଲକ ଓ ମଳମୁଣ୍ଡା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୃଷିଭିତ୍ତିକ ଗଣପର୍ବ ଅକ୍ଷୟ ତୃତୀୟା ଉତ୍ସବ ଉତ୍ସାହ ଉଦ୍ଦୀପନା ସହ ଧୁମଧାମରେ ଗାଇସିଲାଟ ବ୍ଲକ ମନମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଗାଁର ସମସ୍ତ ଘରେ ଝୋଟି ପକେଇ କଳସ ଥାପି ସ୍ୱାଗତ କରିଥିଲେ। ଶଗଡ଼ ଗାଡ଼ିରେ ହଳ ଫାନ୍ଦି ହଳିଆ ଗୀତ ଗାଇ ଗାଇ ଗାଁ ପରିକ୍ରମା କରି ଚାଷ ଜମିକୁ ଯାଇ ପୂଜା କରାଯାଇଥିଲା। ଏହାପରେ ହଳିଆମାନେ ହଳ କରିଥିଲେ ଓ ସମସ୍ତ ଅତିଥି ଧାନ ବୁଣି ଚାଷ କାମର ଶୁଭ ଅନୁକୂଳ କରି ଚାଷୀମାନଙ୍କ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଚନ୍ଦନ ଯାତ୍ରାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ପଣ୍ଡିତ ମନୋଜ ମହାପାତ୍ର ପୌରୋହିତ୍ୟ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ପ୍ରିୟ ଚାଷୀ ନେତା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସଭାପତି ଅରବିନ୍ଦ ପଣ୍ଡା, ସମାଜସେବୀ ରଞ୍ଜନ କୁମାର ପଣ୍ଡା, କୃଷି ଅଧିକାରିଣୀ ମଧୁସ୍ମିତା ମିଶ୍ର, ଜାମୁଟପାଲି ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ଗନିଆପାଲି ସରପଞ୍ଚ ପୁଷ୍ପାଞ୍ଜଳି ବେହେରା, କନ୍ଦାଗାଡ଼ ସମିତି ସଭ୍ୟ ସରୋଜିନୀ ପ୍ରଧାନ, ଉଦ୍ୟାନ ବିଭାଗର ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦେବଦତ୍ତ କ୍ଲବର ସମ୍ପାଦକ ରୁଦ୍ରଧର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସରୋଜ ସାହୁ ମଞ୍ଚ ପରିଚାଳନା କରି ସଭା କାର୍ଯ୍ୟ ତୁଲେଇଥିଲେ। ସନ୍ତୋଷ ପଣ୍ଡା, ଧାର୍ମିକ ସାହୁ, ସଦାନନ୍ଦ ସାହୁ, ଅଧିକାର ଏନ୍ଜିଓର ସମ୍ପାଦକ ଡୋଳାମଣି ସାହୁ, ସମ୍ପାଦକ କୋଷାଧ୍ୟକ୍ଷ ତୁଳସୀରାମ ସେଠ, କ୍ଷମାସାଗର ବରିହା, ପଙ୍କଜ ସାହୁ, ସୁଦାମ ସାହୁ, ଜନକ ସାହୁ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦଚନ୍ଦ୍ର ପ୍ରଧାନ, ସୁଜିତ ପାତ୍ର ଓ ସମସ୍ତ କର୍ମକର୍ତ୍ତା ତଥା ଶତାଧିକ ଚାଷୀ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୁଇଁ ଜିଲ୍ଲା ଗାଇସିଲାଟ ବ୍ଲକ ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ। ଆଜି ମଳମୁଣ୍ଡା ଗାଁକେ ଅକ୍ଷୟ ତୃତୀୟା ଉପଲକ୍ଷେ ଆସିକରି ବହୁତ ଖୁସି ଲାଗଲା। ଆଉ ଭଗବାନ ମା ସମଲେଇଙ୍କ ଠାରେ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଠାରେ ପ୍ରାର୍ଥନା କରୁଛି। ଆମର ଅଞ୍ଚଳରେ ଆଜି ଯେହେତୁ ଚାଷୀର ତିହାରେ ଚାଷ ଅକ୍ଷି ମୁଠି ଆରମ୍ଭ ହେସି, ତେଣୁକରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ ସେ ଭଲ ଭାବେ ବର୍ଷା କରୁନ୍, ଚାଷୀ ତାର ଶସ୍ୟ ବୀଜ ବୁନିକରି ବହୁତ ସୁନ୍ଦର ଧାନ ଅମଲ କରବା ଆଉ ସମସ୍ତେ ସୁଖ ଶାନ୍ତିରେ ରହିବେ, ଆମର ଅଞ୍ଚଳର ବିକାଶ ଧାରା ଆଗକେ ନେବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ ଆମର ସମସ୍ତଙ୍କର ଧାନ ଚାଷ ଭଲ ହଉ। ଏତିକି କହିକିରି ମୋର ବାଣୀକେ ବିଶ୍ରାମ।